ପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି, ଦେଲେ ଏହିସବୁ ଗ୍ୟାରେଣ୍ଟି। ଦେଶବାସୀଙ୍କୁ ସମ୍ବୋଧନ ବେଳେ ମୋଦି ଆହୁରି କହିଛନ୍ତି ଯେ ଆମର focus dignity of life of quality of life। ଯୁବ ଭାରତର ଯୁବ ଆକାଂକ୍ଷା ଆମ ସଂକଳ୍ପ ପତ୍ରରେ ପ୍ରତିଫଳିତ ହୋଇଛି। ପାଇପ୍ ଯୋଗେ ଘରେ ଘରେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହିପରି କିଛି ସଂକଳ୍ପ କରିଛନ୍ତି ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ପ୍ରସାଦ ମୋଦି। ଚାଲନ୍ତୁ ଦେଖିବା ଏହିପରି ସମସ୍ତ ଅପଡେଟ୍। ଏହିପରି ସମସ୍ତ ଅପଡେଟ୍ ଦେଖିବା ପାଇଁ ଆମର କେଟିକେ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ବିସ୍ତୃତ ଖବର। ନିର୍ବାଚନ ପୂର୍ବରୁ ଏହିପରି କିଛି ସଂକଳ୍ପ କରିଛନ୍ତି ପ୍ରଧାନମନ୍ତ୍ରୀ। 2024 ନିର୍ବାଚନରେ ଜିତିଲେ ଏହା କରିବା ପାଇଁ ସେ ସଂକଳ୍ପବଦ୍ଧ କରିଛନ୍ତି। 2024 ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ସଂକଳ୍ପ ପତ୍ର ଜାରି କଲା ବିଜେପି। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିର୍ବାଚନୀ ଇସ୍ତାହାର କମିଟିର ମୁଖ୍ୟ ରାଜନାଥ ସିଂହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଏହି ସଂକଳ୍ପ ପତ୍ର ଜାରି କରାଯାଇଛି। ନିଜ ସଂକଳ୍ପ ପତ୍ରରେ ବିଜେପି ମୋଦିଙ୍କ ଗ୍ୟାରେଣ୍ଟି ଆଧାରରେ ଦେଶର ସବୁ ବର୍ଗକୁ ପ୍ରାଧାନ୍ୟ ଦେଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିର୍ବାଚନୀ ଇସ୍ତାହାର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଜେପିର ସଂକଳ୍ପ ପତ୍ର ବିକଶିତ ଭାରତର ଚାରୋଟି ଦୃଢ଼ ସ୍ତମ୍ଭ ଯୁବକ, ମହିଳା, ଗରିବ ଏବଂ କୃଷକଙ୍କୁ ସଶକ୍ତ କରୁଛି। ଏହି ଅବସରରେ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଆଗାମୀ 5 ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦିଆଯିବ। ମଧ୍ୟବିତ୍ତ ପରିବାରର ବୟସ୍କଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ସହ 75 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଦେଶବାସୀଙ୍କୁ ସମ୍ବୋଧନ ବେଳେ ମୋଦି ଆହୁରି କହିଛନ୍ତି ଯେ ଆମର focus dignity of life O quality of life. ଯୁବ ଭାରତର ଯୁବ ଆକାଂକ୍ଷା ଆମ ସଂକଳ୍ପ ପତ୍ରରେ ପ୍ରତିଫଳିତ ହୋଇଛି। ପାଇପ୍ ଯୋଗେ ଘରେ ଘରେ ଶସ୍ତାରେ ଗ୍ୟାସ୍ ପହଞ୍ଚାଇବୁ। ମୁଦ୍ରା ଯୋଜନାରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୋଦି। ସେହିପରି ଗରିବଙ୍କ ପାଇଁ ଆହୁରି 3 କୋଟି ଆବାସ ନିର୍ମାଣ କରାଯିବ। ଖାଲି ସେତିକି ନୁହେଁ, ଆଉ 3 କୋଟି ଭଉଣୀଙ୍କୁ ଲକ୍ଷପତି ଦିଦି କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ଦେଶରେ ଉତ୍ତର, ଦକ୍ଷିଣ ଓ ପୂର୍ବ ଭାଗରେ ବୁଲେଟ୍ ଟ୍ରେନ୍ ଚାଲିବ। ଏନେଇ ଖୁବଶୀଘ୍ର ସର୍ଭେ କାମ ଆରମ୍ଭ ହେବ। ଆଗକୁ ଖୁବ୍ ଶୀଘ୍ର ବନ୍ଦେ ଭାରତ ମୋଟର ଟ୍ରେନ୍ ଗଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଗରିବ ପରିବାରକୁ ମାଗଣା ବିଦ୍ୟୁତ ଯୋଗାଣ କରାଯିବ। ସଂକଳ୍ପ ପତ୍ର ୟୁନିଫର୍ମ ସିଭିଲ କୋଡ୍ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛି। ସ୍ୱତନ୍ତ୍ର ଦକ୍ଷ ଲୋକଙ୍କୁ ବର୍ତ୍ତମାନ ପିଏମ୍ ହାଉସିଂ ଯୋଜନାରେ ପ୍ରାଥମିକତା ଦିଆଯିବ। କହିଛନ୍ତି ଯେ ସ୍ତନ କର୍କଟ, ଗର୍ଭାଶୟ କର୍କଟ, ରକ୍ତହୀନତା ଏବଂ ଅଷ୍ଟିଓପୋରୋସିସ୍ ରୋକିବା ଏକ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହ ଗର୍ଭାଶୟ କର୍କଟକୁ କିପରି ମୂଳୋତ୍ପାଟନ କରାଯିବ ତାହା ଉପରେ ବିଶେଷ ଧ୍ୟାନ ଦିଆଯିବ। ଦେଶରେ ନିଯୁକ୍ତି ପରୀକ୍ଷାରେ ହେଉଥିବା ଦୁର୍ନୀତି ରୋକିବା ଦିଗରେ କଠୋର ଆଇନ ଆସିବ। ସମୟ ସମୟରେ ଫସଲର ଏମଏସପି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଏଥିସହ କୃଷି ସମ୍ପର୍କିତ ଏକ ସ୍ୱଦେଶୀ ଭାରତ କୃଷି ଉପଗ୍ରହ ଲଞ୍ଚ କରାଯିବ ବୋଲି କୁହାଯାଇଛି। ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ଶକ୍ତି କରିବାକୁ ଗ୍ୟାରେଣ୍ଟି ଦେଇଛି ବିଜେପି। 2024ରେ ଲୋକସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ଘୋଷଣାପତ୍ର। ଜାଣନ୍ତୁ ସରକାରକୁ ଆସିଲେ କ'ଣ ମାଗଣା ଦେବାକୁ ବିଜେପି ଦେଲା ପ୍ରତିଶ୍ରୁତି। 2024 ଲୋକସଭା ପାଇଁ ବିଜେପି ଆଜି ପ୍ରତିଶ୍ରୁତିପତ୍ର ଜାରି କରିଛି। ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପ ପତ୍ରର ଅନାବରଣ କରିଛନ୍ତି। ଏହି କର୍ମରେ ସେ କହିଛନ୍ତି, ଯଦି ଦେଶରେ ବିଜେପି ସରକାର ଗଠନ ହୁଏ ତେବେ ଆଗାମୀ 5 ବର୍ଷ ପାଇଁ କ'ଣ କାମ କରିବେ ଓ ଭୋଟରଙ୍କୁ କ'ଣ କ'ଣ ମାଗଣାରେ ଯୋଗାଇ ଦେବେ ତାହା ଏହି ଘୋଷଣାପତ୍ରରେ ଲେଖାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଘୋଷଣାପତ୍ରରେ ବିଶେଷ ଭାବେ ଚାରୋଟି ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାହା ମଧ୍ୟରେ କୃଷକ, ଗରିବ, ଯୁବକ ଓ ମହିଳାମାନେ ରହିଛନ୍ତି। ବିଜେପି ସରକାର ପୁଣି ଗଠନ ହେଲେ ଏହି ଚାରି ବର୍ଗ ଉପରେ ବିଶେଷ ଧ୍ୟାନ କେନ୍ଦ୍ରିତ କରି ସେମାନଙ୍କର ବିକାଶ ଉପରେ କାର୍ଯ୍ୟ କରାଯିବ। ଏହା ସହ ସରକାର ଆସିଲେ ମାଗଣାରେ ଏସବୁ ଜିନିଷ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଯାହା ମଧ୍ୟରେ ରହିଛି 5 ବର୍ଷ ପାଇଁ ରାସନ ମାଗଣା। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଦେଶରେ ବିଜେପି ସରକାର ଗଠନ ହୁଏ ତେବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବ। ଏହି ଯୋଜନା 2020ରୁ ଆରମ୍ଭ ହୋଇଥିଲା।
ଏହି ଯୋଜନା କ୍ରମରେ ସରକାରଙ୍କ କହିବା ମୁତାବକ ଦେଶର 80 କୋଟି ପରିବାର ଉପକୃତ ହେଉଛନ୍ତି। ଏହା ସହ ଆଗାମୀ 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପରିସର ବୃଦ୍ଧି କରାଯିବ। ଗତ 5 ବର୍ଷ ମଧ୍ୟରେ ଦେଶରେ 4 କୋଟି ଗରିବ ପରିବାରଙ୍କୁ ଆବାସ ଯୋଜନା ଘର ମିଳିଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଦ୍ୱିତୀୟରେ ରହିଛି 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା କ୍ରମରେ ଗରିବ ପରିବାରର ପ୍ରତିଟି ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସେ କହିଛନ୍ତି କି ଆଗାମୀ ଦିନରେ ଏହାର ପରିସର ବୃଦ୍ଧି କରାଯିବ। 70 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଏହି ସ୍ୱାସ୍ଥ୍ୟ ସେବାରେ ସାମିଲ କରାଯିବ। ଏହା ସହ ଜନ ଔଷଧ କେନ୍ଦ୍ର ମାଧ୍ୟମରେ 80% ରିହାତିରେ ଔଷଧ ଯୋଗାଇ ଦିଆଯିବ। ଏବଂ ତୃତୀୟରେ କହିଛନ୍ତି ପାଇପ୍ ଲାଇନ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ଯୋଗାଣ। ଉଜ୍ଜ୍ୱଳା ଯୋଜନା କ୍ରମରେ କେନ୍ଦ୍ର ସରକାର ଆଗାମୀ 5 ବର୍ଷ ମଧ୍ୟରେ ପ୍ରତି ଗରିବ ପରିବାରକୁ ପାଇପ୍ ଲାଇନ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ଯୋଗାଇ ଦିଆଯିବ। ଏହା ସହ ଆଗାମୀ 5 ବର୍ଷ ମଧ୍ୟରେ 3 କୋଟି ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପ୍ରଦାନ କରାଯିବ। ମାଗଣା ବିଜୁଳି ମୁଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏହା ସହ ମୁଦ୍ରା ଯୋଜନାର ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ।